ଟେକି ନେଇଛି।
କଣ ହେଲା, କଣ ହେଲା ମା?
ଆଜ୍ଞା, ମୋ ଝିଅର, ମୋ ଭାଇର ପୁଅ, ଦି ଭାଇ ଭଉଣୀ ଆଗେ ଏଇଠି ଖେଳୁଥିଲେ କଣ୍ଢେଇ ଧରିକି। ମୁଁ ଆଗେ ଭାତ ଗାଳିକି ମୁଁ ଘରେ ଥୋଇ ଗାଇଲା ବେଳକୁ ମୋ ଝିଅକୁ ଏଇ ଟେକି ନେଇଯାଇଛି।
ଏୟାରଫିଲ୍ଡ ଥାନା କେଳାସାହିରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆପଣ ଦେଖୁଛନ୍ତି, ସ୍ପଟରେ ଅଭିଯୁକ୍ତ ଘନିଆ ସାହୁକୁ ଆଣିଛି ସ୍ପେଶାଲ ଟିମ୍। କାହିଁକି ଯେ କିଭଳି ଭାବରେ ହତ୍ୟାକାଣ୍ଡ ଘଟାଇଥିଲା, ଘଟଣା ଦିନ କ'ଣ ହେଲା, ପିଲାକୁ ଗୋଟେ 4 ବର୍ଷର ନାବାଳିକାକୁ କିଭଳି ଭାବରେ ଘର ଭିତରକୁ ନେଇଥିଲା ଘନିଆ ଏବଂ ସେଠି ନେବା ପରେ କ'ଣ କରିଥିଲା ଏବଂ ତାର ଗଳା କାଟି ହତ୍ୟା କରିବା ପରେ ସେଠୁ କିଭଳି ଭାବରେ ଖସି ଯାଇଥିଲା, ଇଏ ସମସ୍ତ ଘଟଣାର ଟିକନିକ ଖବର ପୋଲିସ ଆଗରେ, ଅର୍ଥାତ୍ ଏସିପି ରହିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ରହିଛନ୍ତି, ତା ସହିତ ଆଇଆଇସି ମଧ୍ୟ ରହିଛନ୍ତି। ଇଏ ସମସ୍ତେ ବର୍ତ୍ତମାନ ସ୍ପଟରେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ଅଭିଯୁକ୍ତ ଘନିଆର କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। କାହିଁକି ନା ଜଣେ ନାବାଳିକାକୁ ଏଇ ଘରେ ଅତି ନିର୍ମମ ଭାବରେ ପ୍ରଥମେ ରେପ୍ ପାଇଁ ଆଟେମ୍ପ୍ଟ କରିଥିଲା ଘନିଆ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଗଳା କାଟି ହତ୍ୟା କରିଥିଲା। ଏବଂ ଯେତେବେଳେ ଗଳା କାଟି ହତ୍ୟା କରିଥିଲା, ତାକୁ ଏକ କପଡ଼ା ସାହାଯ୍ୟରେ ବାନ୍ଧି ସିଧାସଳଖ ଭାବରେ ଖଟ ତଳେ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏବଂ ସବୁ ଘଟଣା ଘନିଆର ଖୁଡ଼ି ଦେଖିଥିଲେ। କାହିଁକି ଯେତେବେଳେ ପିଲାଟିକୁ ଖୋଜାଖୋଜି ଆରମ୍ଭ ହୋଇଥିଲା, ସେତେବେଳେ ଘନିଆ ନେଇକି ଯାଇଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ଘନିଆ ନଥିଲା କି ଯେଉଁ ଛୋଟ ନାବାଳିକାକୁ ପାଉନଥିଲେ। ତେଣୁକରି ଘନିଆ ଯେତେବେଳେ ଘରୁ ବାହାରିଲା, ସେତେବେଳେ ଖୁଡ଼ି ତାକୁ ପଚାରିଥିଲେ, ଅର୍ଥାତ୍ ଘନିଆର ଖୁଡ଼ି ଝିଅ କୁଆଡ଼େ ଗଲା ବୋଲି ପଚାରିଥିଲେ। ଏବଂ ଯେତେବେଳେ ପଚାରିଥିଲେ, ସେତେବେଳେ ଘନିଆ ନିଜ ଖୁଡ଼ିକୁ ଧକ୍କା ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏବଂ ଯେତେବେଳେ ରାହାମା ଅଞ୍ଚଳରେ ସିଏ ଯେତେବେଳେ ଥିଲା, ବିଶେଷ ସୂତ୍ରରୁ ଖବର ପାଇଥିଲା ସ୍ପେଶାଲ ଟିମ୍। ରାତି ତମାମ ଅନିଦ୍ରା ହୋଇ କାର୍ଯ୍ୟ କରୁଥିଲା। ଆଇଆଇସି ଥିଲେ, ଏସିପି ଥିଲେ, ସ୍ପେଶାଲ ସ୍କ୍ୱାଡର ଟିମ୍ ଥିଲା, ପୁରା ସମ୍ପୂର୍ଣ୍ଣ ଟିମ୍ ଘଟଣା ଉପରେ ନଜର ରଖିଥିଲା। ଏବଂ ଯେତେବେଳେ ରାହାମା ଅଞ୍ଚଳରେ ଅଭିଯୁକ୍ତ ଜଣକ ସେଠି ଥିଲା ଏବଂ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପୋଲିସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲା। କାହିଁକି ନା ପୋଲିସ ପାଖରେ କିଛି ଖବର ଥିଲା ଯେ ଘନିଆ ଯିଏ ରହିଛି, ଘନିଆ ଜଗତସିଂହପୁର ଅଞ୍ଚଳର ତା ଶ୍ୱଶୁର ଘରକୁ ଯାଇଛି ଏବଂ ସେଠୁ ସିଏ ଖସି ପଳାଇବା ପାଇଁ, ଓଡ଼ିଶା ବାହାରକୁ ଖସି ପଳାଇବା ପାଇଁ ଚେଷ୍ଟା କରୁଛି। ତେଣୁକରି ପୋଲିସ ଟିମ୍ ମଧ୍ୟ ତା ଘନିଆର ଶ୍ୱଶୁର ଘରକୁ ଯାଇଥିଲା ଏବଂ ସେଠୁ ଯେତେବେଳେ ଘନିଆ ସେଠୁ ପଳାଇଥିଲା, ରାହାମା ଅଞ୍ଚଳରେ ଥିବା କଥା ପୋଲିସ ବିଶେଷ ସୂତ୍ରରୁ କଥା ଖବର ପାଇଥିଲା। ଅର୍ଥାତ୍ ଓଡ଼ିଶା ବାହାରକୁ ଯିବା ପାଇଁ ସେ ଟିକେଟ୍ ମଧ୍ୟ କରୁଥିଲା। କାହିଁକିନା ଯେହେତୁ ତା ପାଖରେ ଟଙ୍କା ନଥିଲା, ତେଣୁକରି କେଉଁଠି ନା କେଉଁଠି ତା ସମ୍ପର୍କୀୟଙ୍କ ଠାରୁ ଟଙ୍କା ମାଗି ଓଡ଼ିଶା ବାହାରକୁ ପଳାଇ ଯିବା ପାଇଁ ଘନିଆ ଚେଷ୍ଟା କରୁଥିଲା। କିନ୍ତୁ ପୋଲିସ ତାକୁ ଛକି ବସିଥିଲା ଦୀର୍ଘ 2 କାଳ। ତାକୁ ଯେତେବେଳେ ଡାଇଭର୍ଟ କରାଗଲା, ପରବର୍ତ୍ତୀ ସମୟରେ ପୋଲିସ ଟିମ୍ ତାକୁ ଧରିବାରେ ସଫଳ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଅଭିଯୁକ୍ତ ଘନିଆ ସାହୁ, ଯିଏକି ଗତ ସନ୍ଧ୍ୟାରେ, 2 ଦିନ ତଳେ ସନ୍ଧ୍ୟାରେ ଅତି ନିର୍ମମ ଭାବରେ ଗୋଟେ 4 ବର୍ଷର ନାବାଳିକାକୁ ପ୍ରଥମେ ବଳାତ୍କାର ଉଦ୍ୟମ କରିଥିଲା, ପରବର୍ତ୍ତୀ ସମୟରେ ତା ତଣ୍ଟି କାଟି ହତ୍ୟା କରିଥିଲା। ଏବଂ ନିହାତି ଭାବରେ ତାଙ୍କୁ ପୋଲିସ ବର୍ତ୍ତମାନ ତାକୁ ଗିରଫ କରିଛି ଏବଂ ନିହାତି ଭାବରେ ତା ବିରୁଦ୍ଧରେ 15 ଦିନ ଭିତରେ ଚାର୍ଜସିଟ୍ ଦିଆଯିବ ବୋଲି ଯାହା କମିଶନର ମଧ୍ୟ ସୂଚନା କରାଯାଇଛି ଯେ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘନିଆକୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ନିଆଯାଉ। ତା ମା ମଧ୍ୟ ଅଛନ୍ତି, ଯେଉଁ ନାବାଳିକାର ମା ଅଛନ୍ତି, ତା ପ୍ରତିକ୍ରିୟା ନେବା।
ଆଜ୍ଞା, ମୋ ଭାତ ରାନ୍ଧୁଥିଲି, ମୋ ଝିଅ ଏଇଠି ଖେଳୁଥିଲା, ଏଇ ମୋ ଝିଅକୁ ଟେକିକି ନେଇଛି, ଏଇ ମୋ ଝିଅକୁ ଟେକିକି ନେଇଛି।
କଣ ହେଲା, କଣ ହେଲା ମା?
ଆଜ୍ଞା, ମୋ ଝିଅର, ମୋ ଭାଇର ପୁଅ, ଦି ଭାଇ ଭଉଣୀ ଆଗେ ଏଇଠି ଖେଳୁଥିଲେ କଣ୍ଢେଇ ଧରିକି। ମୁଁ ଆଗେ ଭାତ ଗାଳିକି ମୁଁ ଘରେ ଥୋଇ ଗାଇଲା ବେଳକୁ ମୋ ଝିଅକୁ ଏଇ ଟେକି ନେଇଯାଇଛି।
ତଣ୍ଟି କାଟିଦେଲା?
ଏଇ ଟେକି ନେଇକି ଘର ଭିତରେ।
କେତେ ବର୍ଷର, କେତେ ବର୍ଷର?
4 ବର୍ଷ ମୋର ଝିଅ, ଅଙ୍ଗନବାଡ଼ି।
ତଣ୍ଟି କାଟିଦେଲା ତାର?
ତଣ୍ଟି କାଟି ଦେଇଛି।
କୋଉଥିରେ କାଟିଲା? ଛୁରୀରେ?
ସିଏ ଆଗେ ଛୁରୀରେ କାଟି, ସେଇ ଘର ଭିତରେ କୋଉଥିରେ କାଟିଛି ମୁଁ କଣ ଦେଖିଛି ଆଜ୍ଞା।
କଣ ଚାହୁଁଛନ୍ତି ବର୍ତ୍ତମାନ? ତାକୁ କୋଉ ସଜା ମିଳିବା ଦରକାର?
ତାକୁ ପୁରା ଦଣ୍ଡ।
ଫାଶୀ।
ଫାଶୀ ଦଣ୍ଡ।
ନିଶ୍ଚିତ ଭାବରେ ତା ମା।
ଆପଣ ଶୁଣୁଥିଲେ ତାର ଯେଉଁ ନାବାଳିକାର ମା ଥିଲେ।
ପ୍ରତିକ୍ରିୟା ରଖୁଥିଲେ ତାକୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ କେଉଁଠି ନା କେଉଁଠି ରାଜଧାନୀରେ ଇଏ ଗୋଟେ ଚାଞ୍ଚଲ୍ୟ ଖେଳାଇଥିଲା ଏବଂ କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଥିଲା କିଭଳି ଭାବରେ ଅଭିଯୁକ୍ତକୁ ଧରାଯିବ। କାହିଁକି ଯେ 4 ବର୍ଷର ନାବାଳିକାକୁ ଏଭଳି ଭାବରେ ନିର୍ମମ ହତ୍ୟା କରିବା ଏବଂ ଗଳା କାଟି ହତ୍ୟା କରିବା ପରେ ତାକୁ ଏକ ଚଦର ସାହାଯ୍ୟରେ ଘୋଡ଼ାଇକି ତାକୁ ଖଟ ତଳକୁ ଠେଲିଦେବା ନିହାତି ଭାବରେ ଏକ ସ୍ପର୍ଶକାତର ବିଷୟ ଥିଲା ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସ ତାକୁ ଚ୍ୟାଲେଞ୍ଜ ଆକାରରେ ନେଇଥିଲା ଏବଂ ନିହାତି ଭାବରେ ଚ୍ୟାଲେଞ୍ଜକୁ ପୋଲିସ ସଫଳ କରିଛି। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ରାହାମା ଅଞ୍ଚଳରୁ ଗିରଫ କରାଯାଇଛି। କାହିଁକି ନା ଯେତେବେଳେ ଅଭିଯୁକ୍ତ ଏଠୁ ଯେତେବେଳେ ଫେରାର ହୋଇଯାଇଥିଲା, ସେତେବେଳେ ସେ ଟ୍ରେନ୍ ଯୋଗେ ସିଧାସଳଖ ଭାବରେ ଫେରାର ହେବା ପାଇଁ ତା ଶ୍ୱଶୁର ଘରକୁ ଯାଇଥିଲା, ଅର୍ଥାତ୍ ଜଗତସିଂହପୁର ଅଞ୍ଚଳକୁ ଯାଇଥିଲା ଏବଂ ସେଠି ଯେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲା, ସେଠୁ ମଧ୍ୟ ଅଭିଯୁକ୍ତ ଘନିଆ ସାହୁ, ଘନିଆ ଦାସ ଖସି ଯାଇଥିଲା ଏବଂ ରାହାମାରୁ ବସ୍ ଯୋଗେ ସେ ଯେତେବେଳେ ଓଡ଼ିଶା ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ କମିଶନର ପୋଲିସର ଟିମ୍ ତାକୁ ଚାରିପଟୁ ଘେରିଥିଲେ ଏବଂ ଘନିଆକୁ ଧରିଥିଲେ ଏବଂ ଶେଷରେ ଏ ଘଟଣାର ପର୍ଦ୍ଦାଫାଶ କରାଯାଇଥିଲା ଏବଂ ସମସ୍ତ ଘଟଣାର ଟିକନିକ ଖବର ପୋଲିସକୁ ଦେଇଥିଲା ଘନିଆ ଏବଂ ପରିଶେଷରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା। ଅଭିଯୁକ୍ତ କିଭଳି ଭାବରେ ସେ ଛୁଆକୁ ଏଠୁ ଉଠେଇକି ନେଲା, ଉଠେଇକି ସେ ଘର ଭିତରକୁ ନେଲା, ତାପରେ କ'ଣ ଘଟିଲା ଏବଂ ଘଟଣା ଭିଆଇବା ପରେ ଅର୍ଥାତ୍ ହତ୍ୟାକାଣ୍ଡ ଘଟାଇବା ପରେ ସେ କିଭଳି ଭାବରେ ପିଲାକୁ ଲୁଚାଇ ଖଟ ତଳେ ଲୁଚାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲା, ଏ ତମାମ ଘଟଣାର ସବିଶେଷ ତଥ୍ୟ ପୋଲିସ ଆଗରେ ଟିକନିକ ଦେଇଛି ଅଭିଯୁକ୍ତ ଘନିଆ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।